ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଆଶ୍ରମ ସ୍କୁଲରେ ଭ୍ୟାକାନ୍ସି ରହିଛି। ତ କ'ଣ କ'ଣ ରହିଛି ଭ୍ୟାକାନ୍ସି, କେତେ କ'ଣ କ୍ୱାଲିଫିକେସନ୍ ମାଗିଛି, କ'ଣ ରହିଛି ସାଲାରୀ, ତ ସେସବୁ ବିଷୟରେ ଆମେ ଦେଖିବା ଭିଡ଼ିଓରେ ଆଗକୁ। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ PDF share କରିଦେବି। ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଆମର Office of the Collector and District Magistrate, Cuttack, ସେଠୁ ଆସିଛି ଆମର vacancy. Application in the prescribed format given at Annexure I are invited from the eligible lady candidates in Cuttack district for contractual engagement of lady matron in the girls hostel of ST/SC Development Department school functioning in Cuttack district. ତ ଭ୍ୟାକାନ୍ସିଟା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ରହିଛି, ଲେଡି ମ୍ୟାଟ୍ରନ୍ ପୋଷ୍ଟ ପାଇଁ ରହିଛି। ଗାର୍ଲସ ହଷ୍ଟେଲରେ, ଆଶ୍ରମ ସ୍କୁଲର ଗାର୍ଲସ ହଷ୍ଟେଲରେ ଆପଣଙ୍କ ପାଇଁ ରହିଛି ମ୍ୟାଟ୍ରନ୍ ପୋଷ୍ଟରେ ଭ୍ୟାକାନ୍ସି। ଆପଣ ଯଦି ସାଟିସ୍ଫ୍ୟାକ୍ଟୋରୀ ପରଫର୍ମାନ୍ସ ଦେଲେ ଆପଣ ସେଟା ଏକ୍ସଟେଣ୍ଡ ହେବ, ଆପଣମାନେ ନେକ୍ସଟ ଇୟର୍ ପାଇଁ ମଧ୍ୟ କାମ କରିପାରିବେ। ତ ଦେଖନ୍ତୁ, ମ୍ୟାଟ୍ରନ୍ ରହିଛି, କ୍ୱାଲିଫିକେସନ୍ ମାଗିଛି +2 କିମ୍ବା ଏବଭ୍ ଯଦି ଥିବ ବି ତାହେଲେ ହେଇପାରିବ। ତାପରେ ଏଜ୍ ଦେଖନ୍ତୁ, 30 ଇୟର୍ସ ହେଇଥିବା ଦରକାର କିମ୍ବା ତାଠୁ ଏବଭ୍ ହେଇଥିବା ଦରକାର 1/1/24 ସୁଦ୍ଧା। ସାଲାରୀ ରହିଛି ଆପଣଙ୍କର 15,000। ଦେଖନ୍ତୁ, ଆପଣଙ୍କୁ କେଉଁ କେଉଁ ଏକ୍ସଟ୍ରା ଫ୍ୟାସିଲିଟିଜ୍ ମିଳିବ। ତ ଆପଣଙ୍କୁ ଫ୍ରି ବୋର୍ଡ଼ିଂ ଫ୍ୟାସିଲିଟି ମିଳିବ ଆଉ ଲଜିଂ ଫ୍ୟାସିଲିଟି ମିଳିବ, ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ମିଳିବ। ତ ଦେଖନ୍ତୁ, ଆପଣମାନେ କେବେ ଡ୍ୟୁଟିରୁ ରିଲିଫ୍ ପାଇପାରିବେ? ଯେତେବେଳେ ଆପଣଙ୍କ 60 ଇୟର୍ସ ହେଇଯିବ, ତ ଆପଣ ସେତେବେଳେ ରିଲିଫ୍ ପାଇପାରିବେ। ତ ଦେଖନ୍ତୁ, ଆର ଆପ୍ଲିକେସନ୍ ଫର୍ମ ଘଟିଆ ସେ ଦେଇଛି, କେଉଁ ୱେବସାଇଟ୍ ଆପଣମାନେ ପାଇବେ ନା cuttack.odisha.gov.in, ଏଇ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ସେମିତି ଏବେ ଦେଖନ୍ତୁ, କେଉଁ କେଉଁ ସ୍କୁଲରେ ଭ୍ୟାକାନ୍ସି ରହିଛି, କେଉଁ ବ୍ଲକର। ତ ଦେଖନ୍ତୁ, ପ୍ରଥମେ ରହିଛି ଆମର କରାଡ଼ାପାଳି ଆଶ୍ରମ ସ୍କୁଲ, ବାଙ୍କି ବ୍ଲକରେ ରହିଛି ଭ୍ୟାକାନ୍ସି। ଆଉ ଗୋଟେ ରହିଛି ପାଣ୍ଡାଲାମ ଆଶ୍ରମ ସ୍କୁଲ, ସେଟା ବି ବାଙ୍କିର। ଆଉ ଗୋଟେ ରହିଛି ରାହାଙ୍ଗୋଲା ଆଶ୍ରମ ସ୍କୁଲ, ଆଠଗଡ଼ର। ତ ଏଇଠି ଆପଣଙ୍କର ରହିଛି ଭ୍ୟାକାନ୍ସି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ତ ଦେଖନ୍ତୁ, ଆପ୍ଲିକାଣ୍ଟ ଯାହା ବି ହେଲେ 30 ବର୍ଷ ହେଇଥିବା ଦରକାର କିମ୍ବା ତାଠାରୁ ଅଧିକ ହେଇଥିବା ଦରକାର 1/1/24 ସୁଦ୍ଧା। ତାପରେ she must be able to read, write or speak Odia language. ତ ଆପଣମାନେ ଯଦି ଭଲସେ ରିଡ୍, ରାଇଟ୍ ଆଉ ସ୍ପିକ୍ କରିପାରୁଛନ୍ତି ଓଡ଼ିଆ ଲାଙ୍ଗୁଏଜ୍, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଆଉ ଯଦି ମ୍ୟାରେଡ଼୍ କରିଛନ୍ତି, ତାହେଲେ not more than one spouse living, ତ ଗୋଟେରୁ ଅଧିକ ସ୍ପାଉସ୍ ଲିଭିଂ କରୁନଥିବା ଦରକାର। ତ ସ୍ପେଶାଲ୍ ପ୍ରିଫରେନ୍ସ କାହାକୁ ଦିଆଯିବ ଦେଖନ୍ତୁ, ୱିଡୋସ୍, ଡିଭୋର୍ସ ଆଉ ସିଙ୍ଗିଲ୍ ଓମେନ୍କୁ ସ୍ପେଶାଲ୍ ପ୍ରିଫରେନ୍ସ ଦିଆଯିବ। ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି ଦେଖନ୍ତୁ, ଆପଣମାନେ ଗୋଟେ ମଦର ଭଳି ପିଲାମାନଙ୍କର କେୟାର କରିବେ। ଯଦି କୌଣସି ଅନଅଥରାଇଜ୍ ମେନ୍ ଘରିକା ଏଣ୍ଟ୍ରି କଲେ, ତ ସେସବୁ ଆପଣମାନେ ଚେକ୍ କରିବେ, ଆଟେଣ୍ଡ କରିବେ, କେଉଁ ଗାର୍ଲ ଆସୁଛନ୍ତି କିମ୍ବା ଘରକୁ ଯାଉଛନ୍ତି, କି କ୍ଲାସ୍ ଜଏନ୍ କରୁଛନ୍ତି କି କ୍ଲାସ୍କୁ ନ ଯାଉଛନ୍ତି, ଲାଇଟ୍ ପଏଣ୍ଟ, ୱାଟର ପଏଣ୍ଟ ଘରିକା ଠିକ୍ ଅଛି କିମ୍ବା ଡ୍ୟାମେଜ୍ ହେଇଯାଇଛି, ଏସବୁ ଆପଣମାନେ ଚେକ୍ କରିବେ। ଆଉ ଆପଣଙ୍କ ପାଖରେ ହଷ୍ଟେଲର କି ମଧ୍ୟ ରହିବ। ତ ଏଇସବୁ ସିମ୍ପଲ୍ ୱାର୍କ ରହିଛି ଆପଣମାନଙ୍କ ପାଇଁ। ଡକୁମେଣ୍ଟସ୍ ଦେଖନ୍ତୁ, କ'ଣ କ'ଣ ଦରକାର ନା ସେଲ୍ଫ ଆଟେଷ୍ଟେଡ଼୍ କପି ଦେବେ ଆପଣଙ୍କର 10th ସାର୍ଟିଫିକେଟ୍ର। ତାପରେ ଆଉ ଗୋଟେ ଦେବେ ସାର୍ଟିଫିକେଟ୍, ମାର୍କସିଟ୍ ଦେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ର। ତାପରେ ସେଲ୍ଫ ଆଟେଷ୍ଟେଡ଼୍ କପି ଦେବେ ଆପଣ ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ର। ତାପରେ ଆପଣମାନେ ରିସେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଦେବେ। ତାପରେ ଆପଣମାନେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବେ ୱାନ୍ ସ୍ପାଉସ୍ ଲିଭିଂର, ଯଦି ମ୍ୟାରେଡ଼୍ ହେଇଥିବେ। ତାପରେ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ ଯଦି ଥିବ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼୍ କପି ଦେବେ ଆଧାର କାର୍ଡ଼ର। ତାପରେ ସାର୍ଟିଫିକେଟ୍ ଇନ୍ ପ୍ରୁଫ୍ ଅଫ୍, ଯଦି ୱିଡୋ, ଡିଭୋର୍ସ କିମ୍ବା ସିଙ୍ଗିଲ୍ ଓମେନ୍ ହେଇଥିବେ, ତ ସେଇଥିପାଇଁ ପ୍ରୁଫ୍ ପାଇଁ ସାର୍ଟିଫିକେଟ୍ ଦେବେ। ଆଉ ଗୋଟେ recent colour passport size photograph ଦେବେ। ତାପରେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିକି ଆପଣମାନଙ୍କୁ ପଠାଇବାକୁ ପଡ଼ିବ ଆପ୍ଲିକେସନକୁ। କେଉଁଠିକି ପଠାଇବେ ଦେଖନ୍ତୁ, District Welfare Officer, Collectorate Building at Chandni Chowk, district ହେଉଛି କଟକ, ପିନ୍ ଦେଇଛି ଆପଣଙ୍କର। ତ ଆପଣମାନଙ୍କୁ ଏଇଠିକି ସେଣ୍ଡ କରିବାକୁ ପଡ଼ିବ। ବିଫୋର୍, କେବେ ପୂର୍ବରୁ ଦେଖନ୍ତୁ, 7/12, ଡିସେମ୍ବର 7 ତାରିଖ ସୁଦ୍ଧା ଆପଣମାନଙ୍କୁ ଆକୁ ସେଣ୍ଡ କରିବାକୁ ପଡ଼ିବ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତ ତା ଆପ୍ଲିକେସନକୁ ଯେଉଁ ଏନଭେଲପ୍ରେ ପୂରେଇକି ଦେଇଥିବେ, ତ ସେଥିରେ ଆପଣମାନେ ଲେଖିଥିବେ କି application for the post of lady matron. ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ କେମିତି ହେବ ନା ସିଲେକ୍ସନ୍ଟା ଆପଣ ମାର୍କ ବେସିସ୍ରେ ହେବ। +2ରେ ଯେଉଁ ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଏଇଭଳି ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତାପରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ଦେଖାଉଛି, ଦେଖନ୍ତୁ କେମିତି କ'ଣ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ। ପ୍ରଥମେ ଏଠି ଦେଖନ୍ତୁ, ଏଠି ଆପଣମାନେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇଦେବେ ପ୍ରଥମେ। ତାପରେ ଲଗାଇ ସାରିଲା ପରେ ଏଠି ଆପଣଙ୍କର ନେମ୍ ଲେଖିବେ ବ୍ଲକ୍ ଲେଟରରେ, ଯେଉଁଠି ଲେଖା ହେଇଛି ନେମ୍ ଅଫ୍ the applicant. ତାପରେ ଫାଦର୍ସ ଆଉ ହଜବ୍ୟାଣ୍ଡ ନେମ୍ ଲେଖିବେ ବ୍ଲକ୍ ଲେଟରରେ। ତାପରେ ସେମିତି ଜେଣ୍ଡର ଲେଖିବେ, ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଏଜ୍ ଆଜ୍ ଅନ୍ 1/1/24, 1/1/24 ସୁଦ୍ଧା ଯେତିକି ଏଜ୍ ହେଇଥିବ ସେଟା ଲେଖିବେ। ତାପରେ ଆପଣଙ୍କର କାଷ୍ଟ ଲେଖିବେ, ତାପରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ତାପରେ ନ୍ୟାସନାଲିଟି, ତାପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଦେଇଛି ସବୁ, ଆଟ୍ ଲେଖିବେ, ପୋଷ୍ଟ ଲେଖିବେ, ତାପରେ ୱାର୍ଡ଼ର ନେମ୍ ଲେଖିବେ।
ଭିଲେଜ୍ ନେମ୍ ଲେଖିବେ, ତାପରେ ବ୍ଲକ୍ ନେମ୍ ଲେଖିବେ, ଡିଷ୍ଟ୍ରିକ୍ଟ ନେମ୍ ଲେଖିବେ। ସେହିପରି ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଲେଖିବେ। ତାପରେ ମୋବାଇଲ୍ ନମ୍ବର ଦେବେ ଏଠି, ହ୍ୱାଟ୍ସଆପ୍ ନମ୍ବର। ତାପରେ name of school hostel applied for post of lady matron। ତ ଯେଉଁ ସ୍କୁଲ ହଷ୍ଟେଲ ପାଇଁ ଆପ୍ଲାଏ କରିଥିବେ, ତା'ର ନେମ୍ ଲେଖିବେ। ତାପରେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ, 10th, +2, ଆଉ ଯଦି ହାୟର କ୍ୱାଲିଫିକେସନ୍ ଥିବ ତାକୁ ମଧ୍ୟ ଲେଖିଦେବେ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ରେ ଆପଣଙ୍କ ସିଗ୍ନେଚର୍ କରିବେ। ତାପରେ ଏଠି ପ୍ଲେସ୍ରେ ପ୍ଲେସ୍ ଲେଖିକି ତାପରେ ଆପଣଙ୍କର ଡେଟ୍ ଲେଖିବେ। ଲେଖି ସାରିକି ଆପଣଙ୍କୁ 7/12 ପୂର୍ବରୁ ଏଟାକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଏତିକି ରହିଛି ଆମର ଡିଟେଲ୍ସ। ତ ଏଇଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.